ଘରେ ରହୁଛୁ ନା କଣ?
ତୁ ଶୁଣିଲେ ଖୁସି ହବୁ, ମୁଁ ଏଇ ଥାନାରେ ଜଏନ୍ କରିଛି।
ଆଚ୍ଛା, ଆ ଭିତରେ ତୁ କେତେବେଳେ ଥାନାରେ ଜଏନ୍ କରିଗଲୁ? ମତେ କାହିଁ କହିନୁ?
ତତେ କହିନି। ଆବେ, ମତେ କେବେ ଫୋନ କରିଛୁ ନା ବେ? ନା ଏଇଠି ରହୁଛୁ ବୋଲି କେବେ ଠିକଣା ଦେଇଛୁ?
ମୁଁ ଏଠି ରହୁଛି ବୋଲି ତୁ କେମିତି ଜାଣିଲୁ?
ହଠାତ୍ ମଉସାଙ୍କୁ ତ ଦେଖା ହେଲା, ମଉସା ମତେ କହିଲେ ଏଇଠି ରହୁଛୁ, ଆଉ ଏକଥା ବି କହିଲେ ତୋର ମ୍ୟାରେଜ ହେଇସାରିଛି। ଆବେ ଏ, ଭାଉଜ ଦେଖିବାକୁ ସୁନ୍ଦରୀ ତ? ତୁ ଜାଣିଛୁ, ପ୍ରଥମ ଥର ତୋ ଘରକୁ ଆସିବି ବୋଲି ବଜାରରେ ସବୁଠାରୁ ଦାମୀ ଜିନିଷ ଥାଉ ଥାଉ ଭାଉଜକୁ ମୁହଁ ଚାହାଁ ଦେବା ପାଇଁ ଏଇ ଗୀତାଟି ଆଣିଲି। କାହିଁକି ଜାଣୁ? ମୁଁ ଦେଖିଲି ଗୀତା ସବୁଠୁ ମୂଲ୍ୟବାନ, ଏଥିରେ ସତ୍ୟ, ଧର୍ମ, ନ୍ୟାୟ ସବୁ କଥା ଅଛି। ଆଉ ଏଇ ଗୀତାଟି ତାଙ୍କୁ ଦେଇ କହିବି ସେ ସବୁଦିନେ ସଦାଚାରିଣୀ ହେଇଥାନ୍ତୁ। ଆବେ, ମୋ କଥା ଶୁଣି ଏମିତି ନୀରବ ହେଇଗଲୁ କଣ? ଭାଉଜଙ୍କୁ ଡାକ।
ତୁ ଯାହାକୁ ଗୀତା ଦେଇ ଧର୍ମ ପାଳନ କଥା କହିବାକୁ ଆସିଛୁ, ସେ ମତେ ଉପନ୍ୟାସର କାହାଣୀ ଶୁଣେଇ ତା ବାପ ଘରକୁ ଚାଲି ଯାଇଛି।
ମାନେ?
ମାନେ ଆଜିକାଲି ଝିଅମାନେ ଆଉ ଗୀତା ପଢିବାକୁ ଭଲ ପାଆନ୍ତିନି ରେ ସାଙ୍ଗ, ସେକ୍ସ ନଭେଲ ପଢିବାକୁ ଭଲ ପାଆନ୍ତି।
ଆବେ ସାଙ୍ଗ, ତୁ ଏମିତି କଣ କହୁଛୁ? ତାମାନେ ଭାଉଜ ତୋ ସହିତ ପାଟିତୁଣ୍ଡରୁ ତା ବାପ ଘରକୁ ଚାଲି ଯାଇଛନ୍ତି ନା କଣ?
ଆରେ ହେଲା ନା, ଏତେ ଦିନ ପରେ ଆସିଛୁ, ଆମେ ଦେଖା ହେଇଛେ, ଏଇ ଟିକେ ବସିବା, କଫି ଟିକେ ପିଇବା, ପିଲାଦିନ କଥା ଟିକେ ମନେ ପକେଇବା। ଠିକ ଅଛି, ଗୀତାଟା ମତେ ଦେଇଯା, ତୋ ଭାଉଜ ଆସିଲେ ମୁଁ ତାଙ୍କୁ ଦେଇଦେବି। ଦେ। ସେ ଗେଟ୍ ଆଡୁ କାହାକୁ ଅନେଇଛୁ?
ନାଇଁ, କଥା କଣ କି ମଉସା ଆସୁଥିଲେ, କୁଆଡେ ଗଲେ କେଜାଣି।
କଣ ହେଲା? ବାପା ଏଠିକି ଆସୁଛନ୍ତି?
ହଁ।
କେବେଠୁ ଆସି ସାରନ୍ତିଣି, ମୁଁ ଜାଣିପାରିଲିନି ତୁ ଏଇଠି ରହୁଛୁ ବୋଲି। କେତେ ଲୋକଙ୍କୁ ପଚାରିଛି, କେତେ ଖୋଜିଛି, କାହାଠୁ ବି ତୋ ଠିକଣା ପାଇନି। ତୁ ସିନା ଘର ଛାଡି ଚାଲି ଆସିଲୁ, ତୋ ବାପାଟା କେମିତି ଦିନ କାଟୁଛି ତୁ ଭାବି ପାରିବୁନି।
ଆବେ ସାଙ୍ଗ, ଘରକୁ ଚାଲୁନୁ, ସହରେ ଭଡା ଘରେ ରହୁଛୁ, ହେଲେ କାହିଁକି?
ବାପା ସବୁବେଳେ ପିଲାମାନଙ୍କର ମଙ୍ଗଳ ଚାହାନ୍ତି, ସେମାନେ କେମିତି ଖୁସି ରହିବେ, ସୁଖେ ରହିବେ, ଏଇ ଆଶା କରନ୍ତି। ହେଲେ ମୁଁ ଏମିତି ଗୋଟେ ବାପା ଯେ ମୋ ପୁଅର ସୁଖ ବଦଳରେ ଦୁଃଖ ଚିନ୍ତା କରୁଛି, ଭଲ ବଦଳରେ ମନ୍ଦ ଚିନ୍ତା କରୁଛି।
ବାପା,
ଏମିତି କାହିଁକି କଲୁ ଆସୁ? ଆରେ ଏମିତି କାହିଁକି କଲୁ? ମତେ କହିଥିଲେ ମୁଁ କଣ ସେ ଝିଅ ସହିତ ତୋର ବାହାଘର କରେଇ ନଥାନ୍ତି? ସେ ଝିଅକୁ ମୋ ଘରକୁ ବୋହୂ କରି ନେଇ ନଥାନ୍ତି?
ବାପା,
କାହିଁକି ଏମିତି କଲୁ? ଓକେ, ତୁ ସିନା ବାହା ହେଇ ବୋହୂକୁ ନେଇ ଘରକୁ ଗଲୁନି, ମୁଁ ଏବେ ବୋହୂକୁ ନେଇ ସାଙ୍ଗରେ ଯିବି। କାହିଁ ମୋ ବୋହୂ? ବୋହୂ, ବୋହୂ, କଣ ହେଇଛି ଆସୁ? ତୁ ମାନବକୁ ଚାହୁଁଛୁ, ମାନବ ତୋତେ ଚାହୁଁଛି। ଏଇ ଦେଖ, ଏବେ ମୋ ସାଙ୍ଗରେ ମୋ ବୋହୂକୁ ଯଦି ଯିବାକୁ ନ ଦଉ, ମୁଁ ଏଇଠି ଅନଶନ କରିବି।
ବାପା, ବାପା,
କିଛି ଶୁଣିବିନି, କିଛି ଶୁଣିବିନି ମୁଁ।
ବାପା, ମଣିଷ ଜୀବନରେ ଥରେ ମିଛ କହିଲେ ସାରା ଜୀବନ ତାକୁ ମିଛ କହିବାକୁ ପଡେ। ଏକଥା ତମେ ମତେ କହିଥିଲ ନା?
ଆବେ ସାଙ୍ଗ, ମଉସା କହୁଛନ୍ତି କଣ, ତୁ କହୁଛୁ କଣ? ସେ କଥା ସହିତ ସତ ମିଛର ସମ୍ପର୍କ କଣ ଅଛି?
ଆରେ ମତେ କହ, ମୋ ବୋହୂ କାହିଁ?
ବାପା, ସେ ମୋ ଉପରେ ଅଭିମାନ କରି ତା ବାପ ଘରକୁ ଚାଲି ଯାଇଛି।
ହେଇଗଲା, ଚାଲ ଆମେ ଯାଇ ତାକୁ ସାଙ୍ଗେ ନେଇ ଆସିବା।
ନାଇଁ ବାପା, ନାଇଁ ନାଇଁ, ତା ବାପ ଘର ଆମ ପାଇଁ ବାଘ ରାଇଜ, ଆମେ ସେଠିକି ଯାଇପାରିବାନି ବାପା, ଏଠିକି ଯାଇପାରିବାନି ଆମେ।
ହଁ ହଁ।
ଆସୁ,
ଆବେ ସାଙ୍ଗ, ଏମିତି କଣ କହୁଛୁ?
ଏ ସାଙ୍ଗ, ଆରେ ଭୁଲ ମୁଁ କରିଛି ନା, ଦଣ୍ଡ ମୁଁ ପାଇବି। ମୋ ବାପା କଣ ଭୁଲ କରିଛନ୍ତି? ମୋ ବାପା ସେଠିକି ଯାଇ କାହିଁକି ଅପମାନିତ ହେଲେ? ବାପା, ଜୀବନ ସାରା ଖୁସି ରହି ବୋଲି ତମ ଆଖିରେ ଲୁହ ଦେଇ ଚାଲି ଆସିଥିଲି ବାପା, ହେଲେ ମୁଁ ହସି ପାରୁନି ବାପା। ପ୍ରତି ମୁହୂର୍ତ୍ତରେ ମୁଁ କାନ୍ଦି ଚାଲିଛି। ନା ଗୋଟେ ଭଲ ସ୍ୱାମୀ ହେଇପାରିଲି, ନା ଗୋଟେ ଭଲ ପୁଅ ହେଇପାରିଲି। ଏଥିପାଇଁ ତମେ ଦାୟୀ ବାପା। ତମେ ଯଦି ମତେ ଠିକରେ ଶାସନ କରିଥାନ୍ତ, ମୁଁ କେବେ ବି ଭୁଲ ପରେ ଭୁଲ କରିନଥାନ୍ତି, କେବେ ବି ଅବାଟରେ ଯାଇନଥାନ୍ତି। ବାପା, ମତେ ଶାସନ କର ବାପା। ପିଲାଦିନେ ମୁଁ ଦୁଷ୍ଟ ହେଲେ ମତେ ଯେମିତି ବେତରେ ମାରୁଥିଲ, ମତେ ସେମିତି ମାର ବାପା।
ଆସୁ,
ତମଠୁ ମାଡ଼ ଖାଇବାକୁ ମୋର ଭାରି ଇଚ୍ଛା ହଉଛି ବାପା, ମତେ ମାର ବାପା।
ଏଇ ଆସୁ।
ତୋତେ କେମିତି ମାରିବି? ତୁ ପୁରା ମୋ ଛାତିର କଲିଜା। କଲିଜାକୁ ଆଘାତ ଲାଗିଲେ ମତେ ବେଶୀ କଷ୍ଟ ହବ ରେ, ବହୁତ କଷ୍ଟ ହବ ମତେ। ଭରସା ରଖ, ତୋ ପ୍ରେମ ଯଦି ସତ ହେଇଥିବ, ନିଶ୍ଚୟ ମୋ ବୋଉ ତୋ ପାଖକୁ ଫେରିବ, ନିଶ୍ଚୟ ଫେରି ଆସିବ।
ଆଉ ସେଦିନ ଭାଉଜକୁ ମୋ ଉପହାରଟା ଦେଇଦେବ।
ଚାଲ ମୋ ସାଙ୍ଗରେ।